ମନ୍ତ୍ରୀଙ୍କ ଜିଲ୍ଲାରେ ପାଣି ପାଇଁ ହଟହଟା। ମାତ୍ର 9% ଗାଁକୁ ପାଇପ୍ ପାଣି ଯୋଗାଣ। ଏଥର ବି ଢୁ ଢୁ ଖରାରେ ସମ୍ବଲପୁର ଜିଲ୍ଲାବାସୀ ପାଇବେନି ପାଣି। 6 ବର୍ଷରେ ଜିଲ୍ଲାର 1170 ଗାଁକୁ ପାଣି ମିଳିବା ଲକ୍ଷ୍ୟ ଥିଲା, କିନ୍ତୁ ଏବେ ଯାଏଁ ମାତ୍ର 103 ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣ ସମ୍ଭବ ହୋଇଛି। ଅର୍ଥାତ୍ ଏଥର ଗ୍ରୀଷ୍ମରେ ମଧ୍ୟ ପାନୀୟ ଜଳ ପାଇବେନି ସମ୍ବଲପୁର ଜିଲ୍ଲାର ପ୍ରାୟ 90%ରୁ ଅଧିକ ଗାଁ। ଧନକଉଡ଼ା, ରେଙ୍ଗାଲି, ବାମରା, କୁଚିଣ୍ଡା, ରେଢ଼ାଖୋଲ ଓ ଜମନକିରା ବ୍ଲକର ଗାଁଗୁଡ଼ିକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ 2021-22ରୁ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। 2023-24 ବେଳକୁ ଏହି ପ୍ରକଳ୍ପ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାର ଥିଲା, କିନ୍ତୁ ଏହାରି ଭିତରେ ଦୁଇଥର ଅବଧି ବୃଦ୍ଧି ହୋଇଛି, କିନ୍ତୁ ପ୍ରକଳ୍ପ ସରିପାରୁନାହିଁ। ଚାରିଟି ପ୍ରକଳ୍ପ ଜୁନ୍ରେ ଏବଂ ଆଉ ଗୋଟିଏ ପ୍ରକଳ୍ପ ଡିସେମ୍ବରରେ ସାରିବାକୁ ଠିକା କମ୍ପାନୀଙ୍କୁ କୁହାଯାଇଛି। ହେଲେ ଏହି ଅବଧିରେ କାମ ସରିବା ଅସମ୍ଭବ।
ଆମ ଜିଲ୍ଲାରେ ଆମେ 5ଟା ମେଗା ପ୍ରୋଜେକ୍ଟ କରୁଛୁ। ସେ ଭିତରୁ ଗୋଟେ ମେଗା ପ୍ରୋଜେକ୍ଟ ଆମେ ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ କରିବୁ, ଆଉ ବାକି 4ଟା ମେଗା ପ୍ରୋଜେକ୍ଟ ଅଣ୍ଡର ପ୍ରୋଗ୍ରେସରେ ଅଛି। ତାକୁ ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସବୁ ମେଗା ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ।
କୁଚିଣ୍ଡା ବ୍ଲକ ଜମନକିରା ବିପଡ଼ାର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ପାଣି ପାଇଁ ନଳକୂଅ ପାଖରେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଗ୍ରାମବାସୀ। ଏପଟେ ଟାଙ୍କି ଅଛି, ପାଇପ୍ ବି ଆସିଛି, କିନ୍ତୁ ବର୍ଷ ବର୍ଷ ହେଲା ପାଣି ଆସୁନି। ସମ୍ବଲପୁର ଜିଲ୍ଲାରେ ପ୍ରାୟ 90% ଗାଁର ସମାନ ଅବସ୍ଥା। ସେପଟେ କିନ୍ତୁ ମେଗା ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା କମ୍ପାନୀ ମନଇଚ୍ଛା କାମ ଚଳାଇଛନ୍ତି।
ଇଠାନେ ଯେନ୍ ସାର୍ମାନେ ଆସିଥିଲେ, ଇ ଯେନ୍ ପାଏନ୍ ସପ୍ଲାଏ ଲାଗି ଇ ଢୁଡ଼ା କୁଡ଼ି ଦେଲେ, ନଲା ଲଗେଇ ଦେଲେ, ଆଉ ସାର୍ମାନଙ୍କର ଦେଖାନି କି ଦର୍ଶନ ନି। ଇଦି ପାଏନ୍ ଲାଗି ଆମେ ଅସୁବିଧା ପାଉଛୁ।
ସପ୍ଲାଏ ପାଏନ୍ ଦେଉଥିଲେ ଆଜ୍ଞା, ପାଏନ୍ ଆମେ ପାଇ ପାରବାର୍ନି। ସବୁ ନଲା ଭାଙ୍ଗି ଭୁଙ୍ଗା ସବୁ କ୍ଷତି ହେଇଗଲା। ଠିକାଦାର ମାନେ କାହିଁ ଗଲେ ଯେ ଆମେ ଜାଣି ପାରବାର୍ନି।
ଏଇ ଗ୍ରୀଷ୍ମରେ ବି ପ୍ରତି ଗାଁକୁ ପହଞ୍ଚି ପାରିବନି ପାଣି। ଆଉ କେତେ ବର୍ଷ ଅପେକ୍ଷା କରିବେ ସମ୍ବଲପୁରବାସୀ, ଇଏ ଦେଖିବା କଥା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ତପନ ଦାସ ଓ ଲିପନ ହୋତା, କନକ ନ୍ୟୁଜ୍।